ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଆମ ଦର୍ଶକ ଦୀପା, ଯିଏକି ରାୟଗଡ଼ ବାସିନ୍ଦା। ଦୀପା ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ସେ କେମିତି ତାଙ୍କ କଲେଜ୍ ସାରଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ କେମିତି ଗର୍ଭବତୀ ହୋଇଯାଇଥିଲେ, ଆଉ ପରେ କେମିତି ସେ ପଶ୍ଚାତାପ କରିଥିଲେ, ଆଉ ଏମିତିକି ନିଜର ଭୁଲ ପାଇଁ ସେ ମରିଯିବା ପାଇଁ ମଧ୍ୟ କେମିତି ପଛାଇ ନଥିଲେ, ମରିଯିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ସମୟକୁ ଆଉ ବେଶୀ ନଷ୍ଟ ନ କରି ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦୀପା ଆମ ପାଖକୁ ପଠାଇଛନ୍ତି। ଦୀପା କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜକୁ ପାଖାପାଖି ଦେଢ଼ ବର୍ଷ ତଳର, ଦେଢ଼ ବର୍ଷ 2 ବର୍ଷ ତଳର ହେବ। ସେ ସମୟରେ ଦୀପା ପାଖ ଟାଉନରେ, ପାଖ ସହରରେ ଗୋଟେ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ କରୁଥିଲେ। ଦୀପାଙ୍କ ପରିବାର କହିବାକୁ ଗଲେ ଦୀପା, ତାଙ୍କ ବାପା ମା' ଆଉ ତାଙ୍କ ବଡ଼ ଭାଇ ଆଉ ତାଙ୍କ ଜେଜେମା, ଜେଜେବାପା, ସେମାନେ ସମସ୍ତେ ଗାଁରେ ରହୁଥିଲେ। ତାଙ୍କ ବଡ଼ ଭାଇ, ତାଙ୍କ ବାପା ତାଙ୍କ ଗାଁ ପାଖ ମାର୍କେଟରେ, ମାନେ ସେ ତାଙ୍କ ଘର ଯେଉଁଠାରେ ଥିଲା ତାଙ୍କ ସେଇ ପାଖ ଏକ ମାର୍କେଟରେ ଗୋଟେ ଲୁଗା ଦୋକାନ ତାଙ୍କର ଥିଲା। ପୂର୍ବରୁ ତାଙ୍କ ବାପା ସେ ବ୍ୟବସାୟକୁ ଆରମ୍ଭ କରି ତାକୁ ଚଳାଇ ଆସିଥିଲେ। ଆଉ ପର ମୁହୂର୍ତ୍ତରେ ଦୀପାଙ୍କ ବଡ଼ ଭାଇ ପାଠପଢ଼ା ଶେଷ କରି ଚାକିରି ବାକିରି ନ ମିଳିବାରୁ ସିଏ ମଧ୍ୟ ତାଙ୍କ ବାପାଙ୍କ ବ୍ୟବସାୟରେ ହାତ ପକାଇଥିଲେ। ସିଏ ତାଙ୍କ ବାପାଙ୍କ ସହିତ ମିଳିମିଶି ତାଙ୍କ ବ୍ୟବସାୟକୁ ଚଳାଇ ଆସିଥିଲେ। ତେବେ ଦୀପା ଯେହେତୁ ତାଙ୍କ ବାପାଙ୍କର ଗୋଟିଏ ବୋଲି ଝିଅ, ସେ ତାକୁ ବହୁତ ଅଲିଅଳିରେ ବଢ଼େଇଥିଲେ। ଦୀପା ତାଙ୍କ ବାପା ମା' ଦୀପାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରି ବହୁତ ଅଲିଅଳିରେ ବଢ଼େଇଥିଲେ। ଏମିତିକି ଯଦି ଛୋଟବେଳେ ଦୀପା ଆଉ ତାଙ୍କ ବଡ଼ ଭାଇ କୌଣସି ଗୋଟେ ଭୁଲ କାମ କରି ବସିବେ, ଦୀପା ତାଙ୍କ ବାପା ମା' ଦୀପାଙ୍କ ବଡ଼ ଭାଇଙ୍କୁ ମାଡ଼ ଗାଳି ଦେଇକି ତାଙ୍କୁ ଗାଳି ଗୁଲଜ କରିବେ, କିନ୍ତୁ ଦୀପାଙ୍କୁ ଟିକେ ବି ତାଙ୍କ ମନକୁ ଯେମିତି ଟିକେ ବି ଆଘାତ ନ ଆସିବ ସେମିତି ତାଙ୍କୁ ବହୁତ ଅଲିଅଳିରେ ବଢ଼େଇଥିଲେ। ମୁଁ ଏଠି କେଉଁ କଥା କହୁଛି ଆପଣମାନେ ବହୁତ ଭଲରେ ବୁଝିପାରୁଥିବେ। ତେବେ ଦୀପାଙ୍କ ଜେଜେବାପା ଜେଜେମା ମଧ୍ୟ ସେ ସମୟରେ ବଞ୍ଚିଥିଲେ ଆଉ ଦୀପାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା, ସମସ୍ତେ ମିଳିମିଶି ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। ଦୀପାଙ୍କ ଗାଁରେ ମଧ୍ୟ ଦୀପାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ। ତେବେ ଦୀପା ଯେତେବେଳେ ତାଙ୍କ ଗାଁ ପାଖ ସ୍କୁଲରେ ନିଜର ସ୍କୁଲ ସାରିଲେ ଆଉ +2 ମଧ୍ୟ ତାଙ୍କ ଗାଁ ପାଖ ଏକ କଲେଜରେ ସାରିଲେ, ନିଜ ଘରୁ ଯିବା ଆସିବା କରି। +2 ତାଙ୍କର ସରି ସାରିଲା ପରେ ତାଙ୍କର ଯେହେତୁ ଭଲ ପାଠ ହେଉଥିଲା, ସେଥିପାଇଁ ତାଙ୍କ ବାପା ଦୀପାଙ୍କୁ ଅଧିକ ପାଠ ପଢ଼ାଇବା ପାଇଁ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରାଇଦେଲେ ପାଖ ଏକ ସହରରେ। ଯେହେତୁ ଦୀପାଙ୍କ ଯେଉଁ କଲେଜ ଥିଲା ଯେଉଁ ସହରରେ, ସେଠୁ ତାଙ୍କ ଘରକୁ ଯେହେତୁ ଡେଲି ଯିବା ଆସିବା କରିବା ସମ୍ଭବ ନଥିଲା, ସେଥିପାଇଁ ଦୀପା ସେଠାରେ ଗୋଟେ ହଷ୍ଟେଲରେ ରହିବା ପାଇଁ ସ୍ଥିର କରିଥିଲେ। ଯେହେତୁ ଦେଖୁ ଦେଖୁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ତାଙ୍କୁ ମିଳିନଥିଲା କୌଣସି କାରଣରୁ, ସେଥିପାଇଁ ସେ ପ୍ରାଇଭେଟ୍ ଗୋଟେ ହଷ୍ଟେଲରେ ତାଙ୍କ ବାପା ସେଠାରେ ପ୍ରାଇଭେଟ୍ ହଷ୍ଟେଲ ଗୋଟେ ବୁଝି ଦେଇଥିଲେ। ପ୍ରାଇଭେଟ୍ ହଷ୍ଟେଲ ମାନେ ଗୋଟେ ବିଲ୍ଡିଂ ଅଛି, ସେଠି ଗୋଟେ ଫ୍ଲାଟ୍ରେ ଗୋଟେ ରୁମ୍ରେ ଦୀପାଙ୍କ ଭଳି କିଛି ଝିଅ ମିଳିମିଶି ସେଠାରେ ରହୁଛନ୍ତି। ମନେ କରନ୍ତୁ 2 BHK ଘର ଗୋଟେ ଯେମିତି ଆମେ ଫ୍ୟାମିଲି ଭଡ଼ାରେ ନେଇକି ରହୁଛେ, ସେମିତି ବ୍ୟାଚଲର୍ ମାନେ ଯେମିତି ଭଡ଼ା ନେଇକି ରହୁଛନ୍ତି, ସେମିତି ସେଇ ବିଲ୍ଡିଂରେ ଫ୍ୟାମିଲି ବି ରହୁଥିଲେ, ଭଡ଼ା ଫ୍ୟାମିଲି ରହୁଥିଲେ। କିନ୍ତୁ ବ୍ୟାଚଲର୍ ପୁଅ ପିଲାମାନେ ସେଠାରେ ଭଡ଼ା ରହୁନଥିଲେ, କେବଳ ଫ୍ୟାମିଲି ରହୁଥିଲେ। ଆଉ ଗୋଟେ ଲେଡ଼ିଜ୍ ହଷ୍ଟେଲ ଥିଲା। ହଷ୍ଟେଲ ମାନେ କିଛି ଦୀପାଙ୍କ ଭଳି କିଛି ଝିଅ ମିଶି ସେ ଘରେ ରହୁଥିଲେ ଆଉ ସବୁ ମାସରେ ସେମାନେ ସମସ୍ତେ ପଇସା ଆଦାୟ କରି ଘର ଭଡ଼ା ଦେଉଥିଲେ, ମାଲିକକୁ ଘର ଭଡ଼ା ଆଉ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଉଥିଲେ। ତେବେ ଦୀପାଙ୍କ 2 ଦିନ କଲେଜ ଯିବା ଆସିବା କରିବା ଭିତରେ ଦୀପାଙ୍କର ଜଣେ ସାଙ୍ଗ ସେଇ ହଷ୍ଟେଲରେ ରହୁଥିଲେ। ତ ତାଙ୍କର ଚିହ୍ନା ପରିଚୟ ହେଇଯିବା କାରଣରୁ ଦୀପା ମଧ୍ୟ ସେଇ ହଷ୍ଟେଲକୁ ସିଫ୍ଟ ହୋଇଗଲେ। ସେଇ ପ୍ରାଇଭେଟ୍ ହଷ୍ଟେଲକୁ, ସେଇ ପ୍ରାଇଭେଟ୍ ରୁମ୍କୁ ଦୀପା ତାଙ୍କ ଜିନିଷପତ୍ର ଧରି ଘରୁ ସେଠାକୁ ଚାଲି ଆସିଲେ। ସେଠାରେ ସେ ସେଇ ସାଙ୍ଗ ସହିତ ସବୁଦିନ କଲେଜ ଯିବା ଆସିବା କରିବାକୁ ଲାଗିଲେ। ତ ଏମିତି କିଛି ଦିନ ବହୁତ ଭଲରେ ଚାଲିଲା। ଦେଖୁ ଦେଖୁ ସେଇ ସାଙ୍ଗଟି କିଛି ଦିନ ସେଇ କଲେଜରେ ରହିବା ପରେ ସେ ଜାଣିବାକୁ ପାଇଲା କି ଯେହେତୁ ତାଙ୍କର ଜଣେ ରିଲେଟିଭ୍ ସେଇ ସହରରେ ରହୁଛନ୍ତି, ତାଙ୍କ କଲେଜଠୁ ପାଖାପାଖି 3-4 ମିଟର, 3-4 କିଲୋମିଟର ଭିତରେ ରହୁଛନ୍ତି, ତ ସେଥିପାଇଁ ସେ ସେଇ ହଷ୍ଟେଲ ଛାଡ଼ି ତାଙ୍କ ରିଲେଟିଭ୍ଙ୍କ ଘରକୁ ଚାଲିଗଲା। ସେ ଜାଣିବାକୁ ପାଇଲା କି ଯଦି ତାଙ୍କ ରିଲେଟିଭ୍ ପାଖରେ ରହୁଛନ୍ତି ତ ସେ ପଇସା ଅଧିକ ଖର୍ଚ୍ଚ କରି ହଷ୍ଟେଲରେ କ'ଣ ପାଇଁ ରହିବ? ସେଥିପାଇଁ ସେ ତାଙ୍କ ଫ୍ୟାମିଲିଙ୍କ ରିଲେଟିଭ୍ ଘରକୁ ନିଜ ଜିନିଷପତ୍ର ଧରି ସିଫ୍ଟ ହୋଇଗଲା। ଏବେ ଦୀପାଙ୍କ କ୍ଲାସ୍ରେ ଦୀପା କେବଳ ଏକୁଟିଆ ଝିଅ ଥିଲେ ଯିଏକି ସେଇ ହଷ୍ଟେଲରେ ରହୁଥିଲେ। ଅନ୍ୟ ଝିଅମାନେ ବି ଥିଲେ ଯିଏକି ଦୀପାଙ୍କ ଠାରୁ ତଳ କ୍ଲାସ୍ ହେବେ କି ଦୀପାଙ୍କ ଠାରୁ ସିନିୟର ହେବେ କି ଅନ୍ୟ ବ୍ରାଞ୍ଚର ହେବେ, ଅନ୍ୟ ଝିଅମାନେ ବି ଥିଲେ। କିନ୍ତୁ ଦୀପା ଯେଉଁ କ୍ଲାସ୍ରେ ପଢ଼ୁଥିଲେ ସେଇ କ୍ଲାସ୍ର କୌଣସି ବି ଝିଅ ସେଠାରେ ରହୁନଥିଲେ।
ତେବେ ଦୀପାଙ୍କୁ ତ ପ୍ରଥମେ ପ୍ରଥମେ ଟିକେ, ଯେହେତୁ ସେ ପ୍ରଥମେ ଗୋଟେ ସାଙ୍ଗ ସହିତ ସବୁବେଳେ ଯିବା ଆସିବା କରୁଥିଲେ, ତାଙ୍କୁ ବହୁତ ଭଲ ଲାଗୁଥିଲା। ତ ସେ ସାଙ୍ଗଟି ଯିବା ପରେ ସେଠାରୁ ଦୀପାଙ୍କୁ ପ୍ରଥମେ ପ୍ରଥମେ ଟିକେ ଖରାପ ଲାଗିବାକୁ ଲାଗିଲା, ଟିକେ ମନ ଦୁଃଖରେ ଦୀପା ରହିବାକୁ ଲାଗିଲେ। କିନ୍ତୁ ଯେହେତୁ କିଛି ଦିନ ଗଲା ପରେ ଦୀପା ଜାଣିବାକୁ ପାଇଲେ କି ହଁ, ଏତିକି ତ ବାଟ, ଆଉ ଏବେ ବି ତାଙ୍କ ହଷ୍ଟେଲରେ ବି ବହୁତ ସାଙ୍ଗ ସମସ୍ତେ ମିଳିମିଶି ବହୁତ ଭଲରେ ରହୁଥିଲେ, ସମସ୍ତଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲା। ସେଥିପାଇଁ ଦୀପାଙ୍କୁ ଏବେ ସେଠାରେ ମଧ୍ୟ ବହୁତ ଭଲ ଲାଗିବାକୁ ଲାଗିଲା। ସେ ଖାଲି ହଷ୍ଟେଲରେ ଯେତେବେଳେ ଯାଉଥିଲେ କଲେଜକୁ, ଏକୁଟିଆ ଅବଶ୍ୟ ଯାଉଥିଲେ, ଏକୁଟିଆ ଅବଶ୍ୟ ଆସୁଥିଲେ, କିନ୍ତୁ ହଷ୍ଟେଲରେ ଆଉ ତାଙ୍କ କଲେଜରେ ସବୁ ସାଙ୍ଗମାନେ ତ ମିଳିମିଶି ରହୁଥିଲେ, ମିଳିମିଶି ପାଠ ପଢ଼ୁଥିଲେ, ତ ଦୀପାଙ୍କୁ ବହୁତ ଭଲ ଲାଗୁଥିଲା। ତ ଏମିତି କିଛି ଦିନ ଯିବା ପରେ ଦୀପା ଜାଣିବାକୁ ପାଇଲେ କି ତାଙ୍କ କଲେଜର ତାଙ୍କରି ବ୍ରାଞ୍ଚର ଜଣେ ଟିଚର୍ ଅଛନ୍ତି, ଯିଏକି ସେଇ ବିଲ୍ଡିଂରେ ଭଡ଼ା ରହୁଛନ୍ତି। ସେ ତାଙ୍କ ଫ୍ୟାମିଲିଙ୍କ ସହିତ ଭଡ଼ା ରହୁନାହାନ୍ତି, ସେ ଏକୁଟିଆ ହିଁ ସେଇ ବିଲ୍ଡିଂରେ ଭଡ଼ା ରହୁଛନ୍ତି। ଆଉ ସିଏ ତାଙ୍କ କଲେଜର ଲେକ୍ଚର ଥିଲେ, ତାଙ୍କ କଲେଜର ଟିଚର୍ ଥିଲେ। ପୂର୍ବରୁ ତ ସେ ତାଙ୍କୁ କ୍ଲାସ୍ରେ ଦେଖିଛନ୍ତି, ସେ ତାଙ୍କୁ କ୍ଲାସ୍ରେ ପାଠ ପଢ଼ାନ୍ତି ଆଉ ଭଲରେ ଦୀପାଙ୍କ ସହିତ ମଧ୍ୟ କଥା ହୁଅନ୍ତି, କାହିଁକିନା ଦୀପା ଯେହେତୁ ଭଲ ପାଠ ପଢ଼ୁଥିଲେ, ସେଥିପାଇଁ ସେ ସାର୍ ଜଣକ ଦୀପାଙ୍କ ସହିତ ବହୁତ ଭଲରେ କଥା ହୁଅନ୍ତି। ଏଇଟା ବି ଆପଣମାନେ ଜାଣିଥିବେ କି ଯେଉଁ ପିଲାଟି କ୍ଲାସ୍ରେ ଭଲ ପାଠ ପଢ଼େ, ସାର୍ଙ୍କ ସହିତ ସେ ଅତି କ୍ଲୋଜ୍ ଥାଏ। ତ ଦୀପା ଏହା ଜାଣିଥିଲେ କି, କିନ୍ତୁ ଦୀପା ଏହା ଜାଣିନଥିଲେ କି ସେଇ ସାର୍ ଜଣକ ତାଙ୍କ ସେଇ ବିଲ୍ଡିଂରେ ରହୁଛନ୍ତି ବୋଲି। ଯେତେବେଳେ ଦୀପା ଏ କଥା ଜାଣିଲେ, ତ ସେ ତାଙ୍କ ସହିତ ସେଇଠି କଥା ହେବାକୁ ଲାଗିଲେ କି ସାର୍, ଆପଣ ଏଇଠି କେବେଠୁ? ତ ସାର୍ ତାଙ୍କୁ କହିଲେ କି ମୁଁ ତ ପ୍ରଥମରୁ ହିଁ ଏଇଠି ଅଛି, ତୁମେ କେଉଁଠି ରହୁଛ? ଏହାପରେ ଦୀପା ତାଙ୍କ ହଷ୍ଟେଲ କଥା, ତାଙ୍କ ହଷ୍ଟେଲ ବିଷୟରେ ସେଇ ସାର୍ଙ୍କୁ ଜଣାଇଲେ। ଏହା ପରଠୁ ଦୀପା କହିଲେ କି ମୁଁ ପୂର୍ବରୁ ତାଙ୍କ ଜଣେ ସାଙ୍ଗଙ୍କ ନାଁ କହିଲେ, ଯେଉଁ ସାଙ୍ଗଙ୍କ ସହିତ ସେ ପ୍ରଥମରୁ ଯିବା ଆସିବା କରୁଥିଲେ। କହିଲେ ତା ସହିତ ମୁଁ ଏଠି ରହୁଥିଲି, ତା ସହିତ ଚିହ୍ନା ପରିଚୟ ହେଇକି ମୁଁ ଏଠିକି ଆସିଥିଲି। ତ ସେ ତା ରିଲେଟିଭ୍ ଘରକୁ ଚାଲିଯିବା ପରେ ମୁଁ ଏଠି ଏକୁଟିଆ ହେଇଯାଇଛି ଆଉ ଏକୁଟିଆ ହିଁ କଲେଜକୁ ଯିବା ଆସିବା କରୁଛି। ଏହା ପରଠୁ ସେଇ ତାଙ୍କ ସାର୍ ଯିଏ, ସେ ଦୀପାଙ୍କୁ କହିଥିଲେ କି କିଛି ଅସୁବିଧା ନାହିଁ, ତୁମେ ଏକୁଟିଆ ବି ଯାଅ, କିଛି ଅସୁବିଧା ନାହିଁ। ଯଦି ତୁମର କୌଣସି ବି ଡାଉଟ୍ ହେବ, କୌଣସି ବି କିଛି ଅସୁବିଧା ହେବ, ତୁମେ, ମୁଁ ତ ଏଇ ପାଖ ସାମ୍ନା ଘରେ ରହୁଛି, ତୁମେ ମୋତେ ଏଇଠି ପଚାରିପାରିବ। ଏହାପରେ ଦୀପା ଟିକେ ଖୁସି ହେଇଗଲେ। ଆଉ ସେଇଦିନ ପରଠାରୁ ଦୀପା ତାଙ୍କ କ୍ଲାସ୍ରେ ତ ଡାଉଟ୍ କ୍ଲିୟର୍ କରନ୍ତି, ପାଠରେ ଯାହା ବି ଅସୁବିଧା ହୁଏ, ଯାହା ବି ଡାଉଟ୍ ହୁଏ, ସେ ତାଙ୍କ କ୍ଲାସ୍ରେ ତ ସେ ସାର୍ଙ୍କୁ ପଚାରନ୍ତି। କିନ୍ତୁ ସେଇଦିନ ପରଠାରୁ ସେ ତାଙ୍କ ଫୋନ୍ ନମ୍ବର ଆଣି ତାଙ୍କ ସହିତ ଫୋନ୍ରେ କଥା ହେବା, ଏମିତିକି ସେ ଏକୁଟିଆ ଥିବାବେଳେ, ମାନେ ସେ ଏକୁଟିଆ ରୁହନ୍ତି, ସେ ଫ୍ରି ଥିବାବେଳେ ତାଙ୍କ ରୁମ୍କୁ ଯାଇକି ତାଙ୍କୁ ଡାଉଟ୍ କ୍ଲିୟର୍ କରିବା। ତ ତାଙ୍କ ରୁମ୍ରେ ମଧ୍ୟ ସେ ଏକ୍ସଟ୍ରା ପାଠ ପଢ଼ିବାକୁ ଲାଗିଲେ। ତ ଏମିତି ସେ କଲେଜ ସରିବା ପରେ ସବୁବେଳେ ସନ୍ଧ୍ୟାବେଳେ ତ ଘରକୁ ଆସନ୍ତି। ସନ୍ଧ୍ୟା ସମୟରେ ରାତି ଡିନର୍ ପୂର୍ବରୁ, ଖାଇବା ପୂର୍ବରୁ ସେ ତାଙ୍କ ସାର୍ଙ୍କ ରୁମ୍କୁ ଚାଲିଯାଆନ୍ତି ଆଉ ସେଠାରେ ସେ ଦୁହେଁ ବସି ପାଠ ପଢ଼ିବାକୁ ଲାଗନ୍ତି। ତାଙ୍କ ସାର୍ ସେ ଦୀପାଙ୍କୁ ଏକୁଟିଆ ବସି ପାଠ ପଢ଼ାଇବାକୁ ଲାଗନ୍ତି। ଆଉ ଏମିତିକି ଯେଉଁଦିନ ତାଙ୍କର ପାଠ ନଥିବ, ଯେହେତୁ ସେମାନେ ଏବେ ଟିଚର୍ ଷ୍ଟୁଡ଼େଣ୍ଟ ବୋଲି ନୁହେଁ, ସେମାନେ ଏବେ ଦୁଇ ସାଙ୍ଗ ଭଳି ବ୍ୟବହାର କରୁଥିଲେ। ତ ସେମାନେ ଯେଉଁଦିନ ଦୀପାଙ୍କର କୌଣସି ଡାଉଟ୍ କ୍ଲିୟର୍ କରିବା ପାଇଁ ନଥିବ, ସେ ତାଙ୍କ ସାର୍ଙ୍କ ପାଖକୁ ଯାଇନଥିବେ, ସେମାନେ ତ ଫୋନ୍ରେ ପୂର୍ବରୁ କଥା ହେଉଥିଲେ। ତ ଏହା ପରଠାରୁ ସେମାନେ ଏବେ ବାହାରକୁ ମଧ୍ୟ ବୁଲାବୁଲି କରିବାକୁ ଲାଗିଲେ। ବାହାରକୁ କୌଣସି ରେଷ୍ଟୁରାଣ୍ଟ ଯିବା, କୌଣସି ପାର୍କକୁ ବୁଲିବା ପାଇଁ ଯିବା, କୌଣସି ଭଲ ଭଲ ଜାଗାକୁ ବୁଲିବା ପାଇଁ ଯିବା। ତ ଏମିତି ସେମାନେ ତାଙ୍କ ସାର୍ ଦୀପାଙ୍କୁ କୁହନ୍ତି ଆଉ ଦୀପା ମଧ୍ୟ ରାଜି ହୋଇ ତାଙ୍କ ସାର୍ଙ୍କ ସହିତ ବାହାରକୁ ବୁଲିବାକୁ ଚାଲିଯାଆନ୍ତି। କାହିଁକିନା ଦୀପା ମଧ୍ୟ ଏଇଠି କହିଥିଲେ କି ତାଙ୍କ ସାର୍ଙ୍କ ସହିତ ସେ ଅତି କ୍ଲୋଜନେସ୍, ଅତି କ୍ଲୋଜ୍ରେ ମିଶିବା କାରଣରୁ ତାଙ୍କ ମନରେ ତାଙ୍କ ସାର୍ଙ୍କ ପ୍ରତି ଭଲ ପାଇବା ଆସିସାରିଥିଲା। ସେ ଜାଣିଥିଲେ ପୂର୍ବରୁ କି ସେ ବିବାହିତ ଆଉ ତାଙ୍କର ଗୋଟେ ପିଲାଟି ମଧ୍ୟ ଅଛି। କିନ୍ତୁ ତାପରେ ମଧ୍ୟ ଯେମିତି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଦୀପା କହିଥିଲେ କି ତାଙ୍କ ସାର୍ ଜଣକ ବହୁତ ସୁନ୍ଦର ଦେଖିବାକୁ, ବହୁତ ହ୍ୟାଣ୍ଡସମ୍ ଦେଖିବାକୁ, ସେଥିପାଇଁ ସେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଅତି ମିଶିବା କାରଣରୁ ସେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏଇଟା ବି ଗୋଟେ କାରଣ କି ସେ ତାଙ୍କ ସହିତ ଅଧିକ ମିଶିବା ପାଇଁ ଚାହିଁଥିଲେ। ତ ଏମିତି ସେ ସବୁବେଳେ ମିଳାମିଶା ଭିତରେ, ସବୁବେଳେ ବାହାରକୁ ଯିବା, ସବୁବେଳେ ତାଙ୍କ ରୁମ୍କୁ ଯିବା, ଏମିତି ସବୁବେଳେ ମିଳାମିଶା ଭିତରେ ସେ ଦୁହେଁ ସମ୍ପର୍କ ମଧ୍ୟ ରଖି ବସିଥିଲେ। ତ ଏମିତି ଦୀପାଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ, ଦୀପା କହିଛନ୍ତି କି ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ସହିତ ଏମିତିକା ସମ୍ପର୍କରେ ରହିଥିଲେ। ତ ଧୀରେ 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 ଦୀପା ଜାଣିବାକୁ ପାଇଲେ କି ସେ ଏବେ ଗର୍ଭବତୀ ହେଉଛନ୍ତି ବୋଲି। ଯେତେବେଳେ ସେ ଏକଥା ତାଙ୍କ ସାର୍ଙ୍କୁ ଜଣାଇଥିଲେ କି ସେ ଏବେ ଗର୍ଭବତୀ ହେଉଛନ୍ତି ଆଉ କେମିତି କ'ଣ କରିବେ, ମ୍ୟାନେଜ୍ କରିବେ କେମିତି କ'ଣ, ସିଏ ତାଙ୍କ ସାର୍ଙ୍କୁ କହୁଥିଲେ କି କିଛି ମୋତେ ଆଣିକି ଦିଅ, ଯାହାଫଳରେ ମୋ ଗର୍ଭ ନଷ୍ଟ ହୋଇଯିବ ବୋଲି। ତ ସେ ସମୟରେ ତାଙ୍କ ସାର୍ ଜଣକ ଦୀପାଙ୍କ କଥା ଆଉ ଶୁଣିଲେ ନାହିଁ କି ତାଙ୍କ ସହିତ ମଧ୍ୟ କଥା ମଧ୍ୟ ହେଲେ ନାହିଁ। ଏମିତିକି ସେ ସେଇ ରୁମ୍ ମଧ୍ୟ ଛାଡ଼ି ଅନ୍ୟ ଏକ ରୁମ୍କୁ ସିଫ୍ଟ ହୋଇଗଲେ। ତାଙ୍କ ସାର୍ ଯେଉଁ ରୁମ୍ରେ ରହୁଥିଲେ, ଦୀପାଙ୍କ ସାମ୍ନା ଘର ବିଲ୍ଡିଂ ରୁମ୍ରେ ରହୁଥିଲେ, ସେ କ୍ୱାର୍ଟରକୁ ଛାଡ଼ି ସେ ଅନ୍ୟ ଏକ ରୁମ୍କୁ ସିଫ୍ଟ ହୋଇଗଲେ। ସେ ବିଲ୍ଡିଂକୁ ଛାଡ଼ି ସେ ଅନ୍ୟ ଏକ ଜାଗାକୁ ରହିବା ପାଇଁ ଚାଲିଗଲେ। ସେଇଠୁ ଦୀପା ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ସେ କେମିତି ଏତେ ବଡ଼ ଏକ ଭୁଲ କାମ କରି ବସିଛନ୍ତି।
ସେଇଦିନଠାରୁ ସେ ନା କେଉଁ ସାଙ୍ଗ ସହିତ ଏତେ ମିଳାମିଶା କରିବା ପାଇଁ ପସନ୍ଦ କଲେ, ନା ନିଜ ମା ବାପାଙ୍କ ସହିତ ଫୋନ୍ରେ କଥା ହେଉଥିଲେ। ସେ ସବୁବେଳେ ସବୁବେଳେ ଏକୁଟିଆ ଏକୁଟିଆ ହିଁ ରହୁଥିଲେ। ତ ଏମିତି ଦିନ ପରେ ଦିନ ବିତି ଚାଲିଲା। ଯେତେବେଳେ ସେ ତାଙ୍କର ବହୁତ କ୍ଲୋଜ୍ ସାଙ୍ଗକୁ, ବହୁତ ବେଷ୍ଟ ଫ୍ରେଣ୍ଡକୁ ଯେତେବେଳେ କଥା ଗୋଟେ ଦିନ ବସେଇ ଜଣେଇଲେ କି ମୁଁ ଏମିତି ସେ ସାର୍ଙ୍କ ସହିତ ମିଶିବା କାରଣରୁ ତାଙ୍କ ସହିତ ସମ୍ପର୍କରେ ରହିଥିଲି ଆଉ ଏବେ ମୁଁ ଗର୍ଭବତୀ ଅଛି ବୋଲି, ଯେତେବେଳେ ସେ କଥା ତାଙ୍କ ସାଙ୍ଗକୁ ଜଣେଇଥିଲେ, ତ ସେ ସାଙ୍ଗ ତାଙ୍କୁ ଗୋଟେ ଉପାୟ ବତେଇଥିଲେ, କେମିତି ସେ ସେଇ ସମୟରେ କେମିତି ଗତି କରିବେ, ସେଇ ସମୟରେ କେମିତି ସେ ସେ ପିଲାକୁ ନଷ୍ଟ କରିବେ। ସେ ତାଙ୍କ ଗୋଟେ ଉପାୟ ତାଙ୍କୁ ବତେଇଥିଲେ କି ତାଙ୍କ ପିଇସି ଜଣେ ମେଡ଼ିକାଲରେ ଡକ୍ଟର ଅଛନ୍ତି, ସିଏ ଏସବୁ କାମ ଉପରେ ମାନେ ଡକ୍ଟର ଅଛନ୍ତି, ଯଦି ତୁ ଚାହିଁବୁ ତାହେଲେ ଆମେ ଦୁଇ ଜଣ ସେଠିକି ଯିବା ଆଉ ୟାକୁ ନଷ୍ଟ କରିଦେବା। ତେବେ ଦୀପା ତାଙ୍କ ସାଙ୍ଗଙ୍କ କଥା ଶୁଣି ଗୋଟେ ଦିନ ଛୁଟି ଦିନ ଦେଖି ତାଙ୍କ ସାଙ୍ଗଙ୍କ ସହିତ ସେଇ ତାଙ୍କ ପିଇସିଙ୍କ ଡକ୍ଟର କ୍ଲିନିକକୁ ଚାଲି ଯାଇଥିଲେ ଆଉ ସେଠି ସେ କିଛି ମେଡ଼ିସିନ ଖାଇ ସେ ପିଲାକୁ ନଷ୍ଟ କରିଦେଇଥିଲେ। କିନ୍ତୁ ସେଇ ଦିନଠାରୁ ସେ ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ସେ ଏମିତିକା ଏତେ ବଡ଼ ଏକ ପାପ କାମ କାହିଁକି କଲେ, ଏତେ ବଡ଼ ଏକ ପାପ କାମରେ କେମିତି ବାନ୍ଧିଗଲେ। ସେ ନିଜକୁ ତ ଧୋକା ଦେଲେ, ଏମିତିକି ତାଙ୍କ ସାର୍ଙ୍କ ସ୍ତ୍ରୀଙ୍କୁ ମଧ୍ୟ ଧୋକା ଦେଲେ। କାହିଁକିନା ଯଦି ସେ ସେଇ ସାର୍ଙ୍କ ସହିତ ଅତି ମିଳାମିଶା କରିନଥାନ୍ତେ, ସେ ସାର୍ ତ ତାଙ୍କ ସହିତ ସମ୍ପର୍କରେ କେବେ ବି ନଥାନ୍ତେ, କେବେ ବି ରହିନଥାନ୍ତେ। ସେ ସେ ସାର୍ଙ୍କୁ ଫସେଇ ତାଙ୍କ ସ୍ତ୍ରୀଙ୍କୁ ଧୋକା ଦେଇଥିଲେ, ଯେଉଁ ସାର୍ କି ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଏଠି ଚାକିରି କରିବା ପାଇଁ ଗୋଟେ ରୁମ୍ ଅଲଗା ଭଡ଼ା ନେଇ ରହିଥିଲେ। ତ ଦୀପା ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ସେ ମଧ୍ୟ ଜଣେ ନାରୀ, ଯଦି କାଲି ତାଙ୍କ ସେ ଜଣେ ଲୋକଙ୍କୁ ବିବାହ କରିବେ ଆଉ ପରିସ୍ଥିତି କାରଣରୁ ସେ ତାଙ୍କ ଚାକିରି କ୍ଷେତ୍ରରେ ଚାକିରି ଜାଗାକୁ ତାଙ୍କୁ ନେଇପାରିବେନି ଆଉ ସେଠାରେ ସେ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ରହିବେ ଆଉ ଏକଥା ଦୀପା ଗୋଟେ ନା ଗୋଟେ ଦିନ ଜାଣିବେ, ତ ତାଙ୍କୁ ଏ କଥା କେମିତି ଲାଗିବ? ତ ସେ ସମୟରେ ଦୀପା ସେଇ କଥା ଭାବି ଭାବି ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ ଆଉ ନିଜକୁ ମଧ୍ୟ ଘୃଣା କରିବାକୁ ଲାଗିଲେ କି ସେ ନିଜ ସାର୍ଙ୍କ ସହିତ ଏମିତିକା କାମ କେମିତି କଲେ, ଆଉ ସେଇ ସାର୍ ଲାଷ୍ଟକୁ ତାଙ୍କୁ ତାଙ୍କ ପେଟରେ ପିଲା ରହିବା ପରେ ତାଙ୍କୁ ଧୋକା ଦେଇ ତାଙ୍କଠାରୁ କରଚଡ଼ା ଦେଇ ଚାଲିଗଲେ। ନା ତାଙ୍କ ସହିତ ଫୋନ୍ରେ କଥା ହେଲେ, ନା ତାଙ୍କର ସଲ୍ୟୁସନ୍ କ'ଣ ତାଙ୍କୁ ବତେଇଲେ। ତାଙ୍କୁ ସେତେବେଳେ ସାହାଯ୍ୟ କରିବା ବଦଳରେ ସେ ତାଙ୍କୁ ତାଙ୍କ ମୁହଁକୁ ନ ଅନେଇ ସେ ତାଙ୍କ ବାଟରେ ସାଇଡ଼୍ ହୋଇଗଲେ। ତ ଏତେ ସବୁ ହେଲା ପରେ ଦୀପା ଏମିତିକି କେତେଥର ମରିଯିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ସବୁଥର ସେ ନିଜ ବାପା ମାଆଙ୍କ ମୁହଁକୁ ଚାହିଁ, ନିଜ ବଡ଼ ଭାଇଙ୍କ ମୁହଁକୁ ଚାହିଁ, ଯେଉଁମାନେ କି ବହୁତ ଆଶା କରି ଦୀପାଙ୍କୁ ବାହାରକୁ ଇଞ୍ଜିନିୟରିଂ କରିବା ପାଇଁ ପଠାଇଥିଲେ, ସେ ଭାବିଥିଲେ କି ଆମ ଝିଅ ପାଠ ପଢ଼ୁ, ଚାକିରି କରୁ ଆଉ ପାଞ୍ଚ ଲୋକରେ ତା'ର ନାଁ ପଢ଼ୁ। କିନ୍ତୁ ଦୀପା ଯେ ଏଠି କେଉଁ କାମ କରିଛନ୍ତି, ନିଜ ବାପା ମାଆଙ୍କ ସମ୍ମାନକୁ ହାନି ପହଞ୍ଚାଇ, ନିଜ ସଂସ୍କାରକୁ ଭୁଲିଯାଇ ସେ ଏଠି କେଉଁ କାମ କରିଛନ୍ତି, ସେସବୁ ଭାବି ଭାବି ଦୀପା କେତେଥର ମରିଯିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। କିନ୍ତୁ ସବୁଥର ଶେଷରେ ସେ ନିଜ ବାପା ମାଆଙ୍କ ମୁହଁକୁ ଚାହିଁ ଫେରି ଆସିଛନ୍ତି। ଏହାପରେ ଦୀପା ଇଞ୍ଜିନିୟରିଂ ଆଉ ପୁରା ମଧ୍ୟ କରିପାରିଲେ ନାହିଁ। ତାଙ୍କ ମନ ପୁରା ବହୁତ ଖରାପ ହୋଇଗଲା ଆଉ ସେ ଇଞ୍ଜିନିୟରିଂ ପଢ଼ା ଅଧାରୁ ନିଜ ସବୁ ସାମାନ ଧରି ଘରକୁ ଚାଲିଗଲେ ଆଉ ବାପା ମାଆଙ୍କୁ ଏହା କହିଲେ କି ମୋ ଦ୍ୱାରା ପାଠ ହେବନି, ମୁଁ ଆଉ ପାଠ ପଢ଼ିବିନି। ତାଙ୍କ ବାପା ମାଆ ମଧ୍ୟ ଏତେ ଭଲ ଥିଲେ କି ଦୀପାଙ୍କୁ ମୋତେ କୌଣସି ପ୍ରଶ୍ନ ହିଁ କଲେନି କି ତୁ କାହିଁକି ପାଠ ପଢ଼ିବୁନି, ତୋର କ'ଣ ଅସୁବିଧା ହେଲା, କୌଣସି ପ୍ରଶ୍ନ ହିଁ କଲେ ନାହିଁ। ସେ ସବୁବେଳେ, ମୁଁ ଯେମିତି ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ଦୀପାକୁ ବହୁତ ଅଲିଅଳିରେ ସେ ବଢ଼େଇଥିଲେ, ତ ଏବେ ମଧ୍ୟ ତାଙ୍କ ଝିଅ ସେଇ ଅଲିଅଳିରେ ହିଁ ତାଙ୍କ ବାପା ମାଆଙ୍କ କୋଳରେ ଥିଲା। ତାଙ୍କ ବାପା ମାଆ ବୁଝିବାକୁ ପାଇଲେ କି ବୋଧେ ବୋଧହୁଏ ବାହାର ଜାଗା, ବାହାର ପାଣି ପବନ ଆମ ଝିଅକୁ ଭଲ ଲାଗୁନି, ସେଥିପାଇଁ ସେ ଏକଥା କହୁଛି। ସେଥିପାଇଁ ତାଙ୍କୁ କୌଣସି କ୍ରସ୍ କୋଶ୍ଚିନ୍ ମଧ୍ୟ କଲେ ନାହିଁ କି ତୁ କାହିଁକି ଏମିତିକା କଥା କହୁଛୁ, କାହିଁକି ପାଠ ପଢ଼ିବୁନି। ତେବେ ଏଇ ଦୁଇ ପଦ କଥାରୁ ଆପଣମାନେ ଜାଣିପାରୁଥିବେ କି ଦୀପା ତାଙ୍କ ବାପା ମାଆଙ୍କର କେତେ ଅଲିଅଳି ଝିଅ ଥିଲେ, ତାଙ୍କ ବାପା ମାଆ ତାଙ୍କୁ କେତେ ଭଲ ପାଉଥିଲେ। ଏସବୁ ପରେ ଦୀପା ସବୁବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ପଶ୍ଚାତାପ କରୁଛନ୍ତି କି ସେ ଏମିତିକା କାମ କାହିଁକି କରୁଥିଲେ, ଏତେ ବଡ଼ ଏକ ଜଘନ୍ୟ ପାପ କାମ ସେ କାହିଁକି କରୁଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପଶ୍ଚାତାପରେ ବୁଡ଼ି ରହିଛନ୍ତି। ତେବେ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ଶୁଣିବା ଦରକାର। ଆଜିକାଲିକା ଟାଇମ୍ରେ ଯେଉଁ ଟିଚର୍ ଷ୍ଟୁଡ଼େଣ୍ଟ ଭିତରେ ଯେଉଁ ସମ୍ପର୍କଟି ରହୁଛି, ଯେଉଁ ଖରାପ ସମ୍ପର୍କ ସେମାନେ ଗଢ଼ୁଛନ୍ତି, ଏ କାହାଣୀକୁ ଶୁଣିଲା ପରେ ଯେମିତି ସମସ୍ତେ ସତର୍କ ହେଇଯାଆନ୍ତୁ, ସମସ୍ତେ ସୁଧୁରି ଯାଆନ୍ତୁ। ତେବେ ବନ୍ଧୁଗଣ, ଏ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ଦୀପାଙ୍କର ଥିଲା, ତାଙ୍କ ବାପା ମାଆଙ୍କର ଥିଲା, ନା ସେ ଶିକ୍ଷକଙ୍କର ଥିଲା ଯିଏକି ଦୀପାଙ୍କ କ୍ଲାସ୍ରେ ପାଠ ପଢ଼ୁଥିଲେ, ଯିଏକି ଦୀପାଙ୍କ ଘର ସାମ୍ନା ଘରେ ରହୁଥିଲେ? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଯଦି ଆପଣମାନଙ୍କ ପାଖରେ ବି ଏପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀରେ। ଧନ୍ୟବାଦ।